ମଲ୍ଲିକପୁର ଗାଁରେ ମା ପୀତାମ୍ବରୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ହିନ୍ଦୁ ଧର୍ମରେ ଗ୍ରାମ ଦେବତୀଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ଦେଖିବାକୁ ମିଳେ। କାହିଁ କେଉଁ ଅନାଦି କାଳରୁ ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ବସବାସ କରିଆସୁଥିବା ମଣିଷମାନେ ମୁଖ୍ୟତଃ ଗ୍ରାମ ଦେବତୀକୁ ପୂଜା କରି ଆସୁଥିବା ଦେଖିବାକୁ ମିଳିଥାଏ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଛୋଟିଆ ଗାଁ ହେଉଛି ମଲ୍ଲିକପୁର। ବିରୂପା ନଦୀ କୂଳରେ ଗଢ଼ି ଉଠିଥିବା ଏହି ଗ୍ରାମର ଆରାଧ୍ୟ ଦେବତା ମା ପୀତାମ୍ବରୀ। ଗ୍ରାମର ପ୍ରତ୍ୟେକ ପରିବାରକୁ ମା ପୀତାମ୍ବରୀ ସବୁବେଳେ ସାହା ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଗ୍ରାମବାସୀମାନେ ମାଙ୍କୁ ଅତ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ବିଶ୍ୱାସର ସହିତ ପୂଜା କରିବା ଦେଖିବାକୁ ମିଳେ। ମାଙ୍କ ମନ୍ଦିରରେ ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଶ୍ୱର କଲ୍ୟାଣ ଏବଂ ଗ୍ରାମର ସଦ୍ଭାବନା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଗ୍ରାମବାସୀମାନେ ଏହି ଧାର୍ମିକ ଉତ୍ସବକୁ ଆୟୋଜନ କରିବା ଦେଖିବାକୁ ମିଳିଛି। 3 ଦିନ ବ୍ୟାପୀ ଆୟୋଜିତ ହେଉଛି ମାଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। କଳସ ଶୋଭାଯାତ୍ରା, ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା, ଗୋ ପୂଜା, ଅଗ୍ନି ପୂଜା, ଘଟ ସ୍ଥାପନ, ହୋମଯଜ୍ଞ ଆଦି ଅନୁଷ୍ଠିତ ହେଉଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ମଲ୍ଲିକପୁର ଗ୍ରାମର ବିରାଜମାନ କରିଥିବା ମା ପୀତାମ୍ବରୀଙ୍କ ଅପୂର୍ବ ଦର୍ଶନ ପାଇଁ ପହଞ୍ଚିବାର ଦେଖିବାକୁ ମିଳିଛି। ଆସ୍ଥା, ବିଶ୍ୱାସ, ଭାବ ଓ ଭକ୍ତିର ପ୍ରତୀକ ମା ପୀତାମ୍ବରୀ ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କ ବାର୍ଷିକ ଉତ୍ସବ ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଥିବାରୁ ଏହି ଛୋଟିଆ ଗାଁ ମଲ୍ଲିକପୁରକୁ ବହୁ ଶ୍ରଦ୍ଧାଳୁ ସୁଅ ଛୁଟିବାକୁ ଦେଖିବାକୁ ମିଳିଛି। ମାହାଙ୍ଗାରୁ ନିବେଦିତାଙ୍କ ରିପୋର୍ଟ, RM news 8।
ସିଦ୍ଧିକାମିନୀ, ସେବିତାಂ ସିଦ୍ଧିକାମିନୀ। ମାଲୋ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାଦି ହରେ ଦେବୀ ନାରାୟଣୀ ନମସ୍ତୁତେ। ସେଇ ମା ପୀତାମ୍ବରୀ ଦେବୀ ଗ୍ରାମ ଦେବତୀଙ୍କର ଅଧିଷ୍ଠାତୀ ମାଙ୍କର ହସ୍ତ ଭଗ୍ନ ହୋଇଯାଇଥିଲା। ତେଣୁ ବହୁତ ଆଜକୁ ପ୍ରାୟ 150 ବର୍ଷ ତଳେ ମାଙ୍କର ଆବିର୍ଭାବ ହୋଇଥିଲା ସେଇ ସାଡ଼ା ଗଛ ମୂଳରୁ, ଯେଉଁଠି ମାଙ୍କୁ ଆମେମାନେ ସ୍ୱପ୍ନାଗତ ଭାବରେ ପାଇଥିଲୁ ଏବଂ ମାଙ୍କୁ ଆଜି ଯାକେ ଆଶିଷ କରି ପୂଜା ମଧ୍ୟ କରି ଆସୁଛୁ। ସେଇ ମାଙ୍କର ଆଜ୍ଞା ନେଇ ଆମେ ଗ୍ରାମରେ ବିବାହଠାରୁ ଆରମ୍ଭ କରି ଯେକୌଣସି କାର୍ଯ୍ୟ ଆମେ କରିଥାଉ, ମାଙ୍କର ଆଜ୍ଞାମାଳ ନେଇ କରିଥାଉ। ଏବଂ ଆଜିର କାର୍ଯ୍ୟକ୍ରମ ମାଙ୍କର ଯେହେତୁ ହସ୍ତଭଗ୍ନ ହୋଇଥିଲା, ନୂତନ ବିଗ୍ରହ ସ୍ଥାପନ କରାଯାଉଛି। ସେଥିପାଇଁ ଆମର କାଲି ଅଙ୍କୁର କାର୍ଯ୍ୟକ୍ରମ ସରିଥିଲା। ତା ପୂର୍ବରୁ ଝଣ୍ଡିଆ ଦିବାସ ମଧ୍ୟ ଠାକୁରଙ୍କୁ ଠାକୁରାଣୀଙ୍କୁ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ମାଙ୍କର ବରଣୀ ମଧ୍ୟ ପଠାଯାଇଥିଲା। ଆଜି ହେଉଛି ତାର କଳସ ଯାତ୍ରା ବା ଶୁଭ ଅଧିବାସ। ଆଜି ଏଠୁ ମାଙ୍କର ଘଟ ଯାଇ ସେଠାରେ ଯଜ୍ଞ ନାରାୟଣଙ୍କ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସୂର୍ଯ୍ୟ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା, ଗୁରୁ ପୂଜା, ତତ ସହିତ ଅଗ୍ନି ସ୍ଥାପନ ମଧ୍ୟ କରାଯିବ ଏବଂ ମାଙ୍କର ବିଭିନ୍ନ ପ୍ରକାର ଷୋଡ଼ଶ ଉପଚାର ପୂଜା ମଧ୍ୟ ଅଛି, ମହାସ୍ନାନ ମଧ୍ୟ ଅଛି, ଗ୍ରାମ ଭ୍ରମଣ ମଧ୍ୟ କରାଯିବ। ତତ ସହିତ ମାଙ୍କର 11 ତାରିଖ ଦିନ ନବଚୌବନ ଦର୍ଶନ ମଧ୍ୟ କରାଯିବ। ଆଜି ହେଉଛି ସେଇ ପୂର୍ଣ୍ଣ କୁମ୍ଭର ଦିନ, ଯେଉଁ ପୂର୍ଣ୍ଣ କୁମ୍ଭକୁ ଆମେ ନେଇ ମାଙ୍କର ଘଟ ଭାବରେ ସ୍ଥାପନା କରିବୁ। ସେଇ ଗଙ୍ଗା ଦେବୀଙ୍କ ପାଖରେ ପ୍ରାର୍ଥନା କରି ଆଜି ଆମେ ଘଟ ସ୍ଥାପନା କରୁଛୁ। ଶରଣାଗତ ଦିନାର୍ଥ ମାଲ ପରିତ୍ରାଣ ପରାୟଣୀ ସର୍ବସ୍ୟାଧି ହରେ ଦେବେ ମାଲ ନାରାୟଣୀ ନମସ୍ତୁତେ। ଦେବୀ ପ୍ରପନ୍ନାଦତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗତ ଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରାସ୍ୟ। ମା ପୀତାମ୍ବରୀ ଦେବୀ ନମୋ ନମଃ, ନମୋ ନମଃ, ନମୋ ନମଃ।
ଚନ୍ଦ୍ର ସାହୁ। ମୋ ଘର ହେଲା ମଲ୍ଲିକପୁର, ପୋଷ୍ଟ କୁମୁଡ଼ା ଜୟପୁର, ଥାନା ମାହାଙ୍ଗା।
କ'ଣ ଆଜିର କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ଅଛି, ଯେଉଁ ମା ପୀତାମ୍ବରୀ ଦେବୀଙ୍କର ବିଗ୍ରହ ଭାଙ୍ଗି ଯାଇଥିଲା, ତାକୁ ଆଜି ନୂଆ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ କଳସ ବୁଡ଼ା ଯାତ୍ରା।
କ'ଣ ସବୁ ରୀତିନୀତି କ'ଣ ରହିଛି?
ରୀତିନୀତି ଆଜି କଳସ ବୁଡ଼ା ହେଇକି ଏହାର 3 ଦିନ ଯଜ୍ଞ ହେବ। ଯଜ୍ଞର ଆଜି ପ୍ରଥମ ଦିବସ। ସେଥିରେ ଆଜି ସୂର୍ଯ୍ୟ ପୂଜା, କଳସ ବୁଡ଼ା ପରେ ସୂର୍ଯ୍ୟ ବୁଡ଼ା, ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଅଗ୍ନି ସ୍ଥାପନ, ତାପରେ ଯଜ୍ଞ ଆରମ୍ଭ ହେବ, ତାପରେ ଶେଷ।
କେତେ ଲୋକ ସମାଗମ ହୁଅନ୍ତି?
ଲୋକ ଆମର ଛୋଟ ଗାଁଟି, ତା ଭିତରେ ଆମେ 150ରୁ 200 ଭଳି ରହୁଛୁ। ସେତିକି ଭିତରେ ଆମେ ଏ କାର୍ଯ୍ୟକ୍ରମକୁ କରୁଛୁ ଆଉ।
ହଁ, ରଶ୍ମିତା ମ୍ୟାଡ଼ାମ, କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ଆଜି ଆମ ଠାକୁରଙ୍କର ପ୍ରତିଷ୍ଠା ଦିବସ ହେଉଛି, ନୂତନ ଠାକୁର। ଆମେ ସେଇ ସାମିଲ ହେଇଛୁ ସେ ପର୍ବରେ। ଆଉ ଠାକୁରଙ୍କର ରୀତିନୀତି ଏମିତି କଳସ ବୁଡ଼ା କାର୍ଯ୍ୟକ୍ରମ ଅଛି।
କଣ ସବୁ ରୀତିନୀତି ରହିଛି, କଣ ସବୁ?
ପ୍ରଥମେ ଠାକୁରାଣୀଙ୍କ ପାଖରୁ ଆମେ ପ୍ରଥମେ ବନ୍ଦାପନା କରିଲୁ। ବନ୍ଦାପନା ପରେ କଳସ ବୁଡ଼ା ଆସିଲୁ। ଆସିଲା ପରେ ଏଠୁ ଯିବୁ, କଳସ ବୁଡ଼େଇକି ଠାକୁରାଣୀଙ୍କ ପାଖକୁ ଯିବୁ, ଆମ ମା ଗ୍ରାମ ଦେବତୀଙ୍କ ପାଖକୁ।
ମାନେ ଆପଣ ଆସିଛନ୍ତି?
ଆସିଛୁ 25-30 ଜଣ ଆସିଛୁ।
ଆଚ୍ଛା, କେତେ ଦିନ ଧରି ଚାଲିବ ଆଉ କେତେ ଲୋକ?
3 ଦିନ ଧରି ଚାଲିବ। ଆଉ 3 ଦିନ କେତେ ଲୋକ, ହଜାର ଲୋକ ଲେଖା ହେବେ ଆଉ।
ଲକ୍ଷ୍ମଣ ରାଉତ।
ଆଚ୍ଛା ଲକ୍ଷ୍ମଣ ବାବୁ, କ'ଣ ଆଜି କାର୍ଯ୍ୟକ୍ରମ ସବୁ କଣ ରହିଛି?
ଆଜି ଠାକୁରଙ୍କର ଜଳଯାତ୍ରା ଅଛି।
ଆପଣଙ୍କର?
ମା ପିତାମ୍ବରୀ ଠାକୁରଙ୍କର 3 ଦିନ ଯଜ୍ଞ ହେବ।
କୁମାର ରାଉତ, ମଲ୍ଲିକପୁର, କୁଣ୍ଡି ମାହାଙ୍ଗା। 3 ଦିନ ଆଜି ହେଉଛି ଆମର କଳସ ଶୋଭାଯାତ୍ରା ଥିଲା। ସ୍ତ୍ରୀ, ଝିଅ, ପୁଅ, ପୁରୁଷ ଏମାନେ ସମସ୍ତେ ମିଶି ଆସି ବିରୂପା ନଦୀରେ କଳସ ସ୍ନାନ କରି ଯଜ୍ଞ ପାଣି ନେଇଗଲେ ଯଜ୍ଞ ଆରମ୍ଭ ହେବ। ଏ ପିତା ଆମ ଗ୍ରାମ ଦେବତୀ ପିତାମ୍ବରୀ ମା ଠାକୁରାଣୀଙ୍କର।
ଦିଲୀପ କୁମାର ସାମଲ, ମଲ୍ଲିକପୁର ଗ୍ରାମ।
ଦିଲୀପ ବାବୁ, କ'ଣ କହିବେ, ଆଜି ଯୋଉ ଅଙ୍କୁରାରୋପଣ ଚାଲିଛି, କଳସ ଶୋଭାଯାତ୍ରା ଚାଲିଛି, କ'ଣ କହିବେ?
ଅଙ୍କୁରାର୍ପଣ ତ ଅର୍ପଣ ଚାଲିଛି ଆଉ କଳସ ଶୋଭାଯାତ୍ରାରେ ଆମେ ସବୁ ଆସିଛୁ। ଗାଁ ଲୋକ ବହୁତ ଯୋଗଦାନ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ସମସ୍ତେ କଳସ ବୁଡ଼ିବାକୁ ଆସିଛନ୍ତି। ଯେହେତୁ ଯଜ୍ଞଟା ଗାଁରେ ହେଉଛି ଗ୍ରାମ ଦେବତୀଙ୍କ ପାଖରେ, ସେଥିପାଇଁ ସମସ୍ତେ ବହୁତ ଖୁସି ମନରେ, ଖୁସି ଆନନ୍ଦରେ ବି ଆସିଛନ୍ତି। କଳସ ବୁଡ଼ିଆ ହେଉଛି ଆଉ।
କେତେ ଦିନ ଧରି ଚାଲିବ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
3 ଦିନ ଚାଲିବ। କାର୍ଯ୍ୟକ୍ରମ ଅଛି ସବୁ, ପୂଜା ପାଠ ସବୁ ହେବ। ବିଗ୍ରହ ଆମର ନୂଆ ବସିବ ଯେଉଁ, ସେଇଟା ପ୍ରତିଷ୍ଠା ହେଇକି ସବୁ ବସିବ।